ପାଦରେ ପାଦ ଛନ୍ଦା, ପ୍ରେମ ଗୋଟେ ବାଲ ଧନ୍ଦା। ପ୍ରେମିକା ବେଡ଼ିରେ ପ୍ରେମିକା ବନ୍ଧା, ଧୋକା ଖାଇଗଲେ ହୃଦୟ ବିନ୍ଧା। ହଁ, ଧରା ପଡ଼ିଗଲେ ଖାଇବୁ ଖୁନ୍ଦା।
ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? If you fine, then I am also fine. So welcome back to my new vlog. ଜାଣିଛି ବହୁତ ଦିନ ପରେ ଗୋଟେ ଆମର ଛୋଟ ମୋଟ ବ୍ଲଗ୍ଟେ ପଡ଼ୁଛି। ତ ଫିଲହାଲ ଏବେ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ବୁଝିସାରୁଥିବେ ଯେ ଏବେ ହେଉଛି ସକାଳ ସକାଳ, ପୁରା ସକାଳ ଟାଇମ୍। ଆମେ ଭୋରରୁ ଉଠିକି ପୁରା ଘରୁ ବାହାରିକି ଆସିଛୁ। ଜଗା, ମୁଁ ଆଉ ପଛରେ କିଛି ବୃନ୍ଦି ଦଳମାନେ ଆସୁଛନ୍ତି, ସେମାନେ ବି ଆମ ସହିତ ଆସିଛନ୍ତି। କ'ଣ ପାଇଁ ନା ଆମେ ମର୍ଣ୍ଣିଂ ୱାକ୍ରେ ଆସିଛୁ। ମର୍ଣ୍ଣିଂ ୱାକ୍ରେ ଆସିକି ଆମର ମର୍ଣ୍ଣିଂ ୱାକ୍ ହେଉନି, ମର୍ଣ୍ଣିଂ ଟକ୍ ହେଉଛି। ଟକ୍ ଟକ୍, I mean ଆମର ଚାଲିବା କମ୍, କଥା କହିବା ବେଶୀ ହେଉଛି। ଆଉ ଏମିତିରେ ତ ଯେଉଁ ମୋର ଶରୀର, ଆଉ ମୁଁ ମର୍ଣ୍ଣିଂ ୱାକ୍ କରିଦେଲେ ଆଉ 2 କେଜି ଝଡ଼ିଗଲା ପରେ ତାପରେ ଆଉ ସ୍କେଲିଟନ୍ ହେଇଯିବି, skeleton. Also I am roasting you and me. ମୁଁ ମୋ ନିଜକୁ ରୋଷ୍ଟ କରିବା ପାଇଁ ବହୁତ ଭଲ ପାଏ। ସୋ ଏବେ ମୋ ସହିତ ଯିଏ ମୋର ସଖା, କିମ୍ବା ଆପଣ ତାକୁ ସଖୀ ବି କହିପାରିବେ, ସିଏ ଏବେ ମୋ ସହିତ ଜଏନ୍ କରିଛି।
ହଉ।
ଫାଷ୍ଟ ଫାଷ୍ଟ ଜଏନ୍ କରିଛି। ତେଣୁ ଇଏ ହେଉଛନ୍ତି ଜଗା ଓରଫ ଜଗି, କାହିଁକିନା ସିଏ ଆଜି ଟିକଲି ଲଗେଇକି ଆସିଛି, ତେଣୁ ସେ ଜଗାରୁ ଜଗି ହେଇଯାଇଛନ୍ତି। ତ ମେନ୍ କଥା ହେଉଛି ଏଇଆ ଯେ ତାକୁ ମୋର ଆଣିବାର ମେନ୍ ରିଜନ୍ ହେଉଛି ଭାଇଟା ମୋର କାହିଁ ଘର ପାଖରେ ବସିକି ମୁହଁଟା ଶୁଖିଲା କରିବ। ମୁଁ କହିଲି, ଭାଇ ଚାଲେ, ଆଜି ଛୁଟି ଅଛି। ତେଣୁ ଆଜି ଦୁର୍ଗା ପୂଜାର ନବମୀ ଆଜି, ତେଣୁ କହିଲି ଛୁଟି ଅଛି, ଟ୍ୟୁସନ୍ ଫ୍ୟୁସନ୍ ସବୁ ଛୁଟି ଅଛି, ଚାଲ ଯିବା ଟିକେ ବୁଲିକି ପଳେଇ ଆସିବା। ବହୁତ ଦିନ ହେଲାଣି ବି ଆମେ ଯାଇନୁ। ତ ଏବେ ଜଷ୍ଟ ଯାଉଛୁ। Just chill, just chill, bro. What happen, bro? ହଁ।
ଆସ, ବାଟ ଚାଲିତେ ଯିବା।
ଆସ, ବାଟ ଚାଲିତେ ଯିବା। ମୋ ଭିଡ଼ିଓ ପଡ଼ିଲା ବେଳକୁ ଲୋକମାନେ ବୋଧେ ଖାଇ ପିଇକି ଶୋଇଥିବେ, ସେତେବେଳେ ଆସିକି ଚାଲିତେ ଯିବେ ଆମ ସହିତ। ଆଉ ହଉ, ଆଉ
ମାନେ ସକାଳ ସକାଳ ଚାଲିତେ ଆଇବ।
ଚାଲିତେ ଆସିବା। ହଁ, ସକାଳ ସକାଳ ମର୍ଣ୍ଣିଂ ୱାକ୍ କରିବା ଦେହ ପାଇଁ ବହୁତ ହିତକର, ଖାସ କରିକି ଯେଉଁମାନେ ଟିକେ ବେଶୀ ମୋଟା ଧରଣର ଲୋକ ଥାଆନ୍ତି। ଆମ ଭଳିଆ ଲୋକମାନଙ୍କ ପାଇଁ ଜମା ସୁଇଟେବୁଲ୍ ନୁହେଁ, ଜମା ସୁଇଟେବୁଲ୍ ନୁହେଁ।
କାଲି କାଲି ଯାଇଛେ।
ଆମେ 1 କିଲୋମିଟର, 2 କିଲୋମିଟର ପାଖାପାଖି ଆମେ ଖାଲି ଚାଲିକି ଆସୁଛୁ।
ଘର କତିରେ ବଇତେ
ଏମିତି ଗଲାବେଳକୁ 4 କିଲୋମିଟର ହେଇଯାଇଥିବ। ତେଣୁ ଯାହା ମୋର ଯେତିକି କେଜି ଅଛି, ସେଇଠୁ ଆଉ 2 କେଜି ଝଡ଼ିଯିବ। ତ ତାଠୁ ଭଲ ମୁଁ ଏମିତି ଅଛି, ଚାଲି ଚାଲି କଥା ହେଇ ଯାଉଛୁ ଆଉ ଆମେ ଏଠି ମସ୍ତି କରି ନହେଲେ ମୋତେ ଏକ୍ସରସାଇଜ କରିବାର ସଉକ ନାହିଁ।
ଆଉ କାମ ଧନ୍ଦା
ମୁଁ ଏତେ ପତଳା, ଆହୁରି ଝଡ଼ିଯିବି ଆଉ।
ଆଜି ଭାବିଲି ଟିକେ ଛୁଟି ଦିନର ବାଟ ଚାଲିତେ ଯିବା। ଆଜି ନାଇଁ, 5ଟା 5:30 ମୁଁ ନାଇଁ ଆଇଲେ, 5ଟା ମୁଁ ନାଇଁ ଆଇଲେନି।
5ଟା ମୁଣୁ। Look at this ଗାଉଁଲି କଥା। ଆକ୍ଚୁଆଲି ଏଇଟା ହେଉଛି ଆମ ବାଲେଶ୍ୱର ଗୋଟେ ଫେମସ୍ କଥା ହେଲା। ମାନେ ଆମର ସବୁ ପ୍ରପର୍ ଗାଉଁଲିଠୁ ଆହୁରି ଗାଉଁଲି ଆମରି ଗାଁରେ ହେଲା। ଆମରି ଗାଁରେ ସମସ୍ତେ ଏତେ ଗାଉଁଲି କଥା କୁହନ୍ତି, ବିଶ୍ୱାସ କରିବେନି ପୁରା। ତେଣୁ ଚାଲନ୍ତୁ।
ଏକ ନମ୍ବର।
କିନ୍ତୁ ଭିୟୁଟା ଏତେ ସୁନ୍ଦର ଆସୁଛି ଆଉ ଆଟମୋସ୍ଫିୟରଟା ଏତେ ଭଲ ଅଛି, ପୁରା ପରିଷ୍କାର ଆଉ ପୁରା ହାଲକା ହାଲକା ଥଣ୍ଡା, କାହିଁକିନା ଏବେ ହାଲକା ହାଲକା ଶୀତ ବି ପଡ଼ୁଛି। ଆଉ ଏଇ ଆଟମୋସ୍ଫିୟରଟା ହିଁ ବହୁତ ଭଲ ଲାଗେ, ଆକ୍ଚୁଆଲି ବହୁତ ଭଲ ଲାଗେ, ହଁ ନା ଜଗା?
ହୁଁ।
ତ ବର୍ତ୍ତମାନ ଆମେ ଚାଲି ଚାଲିକି ବହୁତ ବାଟ ନାଇଁ ପଳେଇ ଆସିଲେନି। ତ ଏଇ ଭାଷା କି କହୁଛୁ ଏରା? ତୁ ସେ ପଳେଇ ଯା ଯା। ଇଏ ସିଏ ଗୋଟେ ଛୁଆ ହେଲା।
କେତେ ଆଡ଼େ ଜୁମ୍? ଏତିକ ଜୁମ୍, ଏତିକ zoom.
This is for you, Jaga. ଶଳା, thank you ଟିକେ କହ। ନନସେନ୍ସ ଭ୍ୟାଲ୍ୟୁ।
Thank you କହିବି।
ମତେ ଟିକେ କେହି ବ୍ଲଗ।
ଆଜ୍ଞା, ୟେସ୍, ଆପଣଙ୍କର ଇଣ୍ଟ୍ରୋ।
ମୋ ନାଁ ଦିବ୍ୟଶ୍ରୀ ମାନା, ଘର କାଳରୁଇ, ପୋଷ୍ଟ ପଞ୍ଚରୁଖୀ, ଜିଲ୍ଲା ବାଲେଶ୍ୱର।
ये व्यू देख के प्यार नहीं होगा तो क्या होगा? देखिए, देखिए ना, ଏତେ ଲୋକ ଆସିଥିଲେ, ଯାଉଛନ୍ତି, ଆମେ ବି ଚାଲିଛୁ। ହେଲେ ଆମେ ଯାଉଛୁ, ସେମାନେ ଫେରୁଛନ୍ତି। This is the difference between us. Gutka, gutka ଯେଉଁମାନଙ୍କୁ ପସନ୍ଦ ଏଇଠି ଦେଖ। Looking very nice. Good morning, pineapple. Looking very good, very nice. Look at this tree.
ବୁଲୁ ମୀନାଜି କେଶରୀ।
ଆମେ ଚାଲି ଚାଲି ଏତେ ରାସ୍ତା ପଳେଇ ଆସିଲେଣି ନାଇଁ, ଅନ୍ଧାରରୁ ନାଇଁ ପୁରା ବ୍ରାଇଟିଂ ଆସିଗଲାଣି, ମାନେ ପୁରା ଦିନ ହେଇଗଲାଣି ନାଇଁ। ଆମ ଜଗି ସଖୀ ଜଗା ଜଗବନ୍ଧୁ। ଆକ୍ଚୁଆଲି ମୁଁ ତାକୁ ଯେତେବେଳେ ବି ଦେଖେ, ମୋର ଏଇ ଗୀତଟା ମନେ ପଡ଼େ। ତାକୁ ଦେଖିବି ମାନେ ମୋର ମନେ ପଡ଼ିଯାଏ, ମୁଁ ଗାଇଥିଲି ଜଗବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ସବୁ ଫୁଲ ତୋଳା ବେ, ତୁ ମରିବୁ ନା କିସ କଥା? ଏଇଠୁ ଛିଡ଼ା ହେଇପାରୁନୁ, ଫୁଲ ତୋଳ। ମରତେ ଇଚ୍ଛା, ଯା ତାହେଲେ ପେଲି ଦେମି, ଯା। ଆହୁରି କହ, ମୁଁ ତତେ ପେଲି ଦେମି।
ସେ ତାର ମରିବ ମରିବ ହଉଥିଲା ନା।
ରାସ୍ତା ପାଖରୁ ଫୁଲ ଚୋରି କରି ସାରିଲା ପରେ ବର୍ତ୍ତମାନ ଆମେ ଆସିଛୁ ଜଣଙ୍କ ଘରକୁ ଫୁଲ ନେବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। यहाँ अभी हम क्या करेंगे? फूल तोड़ेंगे। वाह, क्या हिंदी है! यह है मंदार का फूल का पेड़।
कुकुर मुत देगा।
ये है इतना सुंदर सुंदर मंदार माल धरे जय गौरी शंकर। चल बेटा चल।
ଯିଏ ଭିଡ଼ିଓ କରୁଥିଲା ସିଏ ଫୁଲ ତୋଳୁଛି, ତାକୁ ଗଳିଗଲା ନାଇଁ
ହାଇଟ୍ କମ୍ ବୋଲି ମୋର ଫାଇଦା ଉଠା ଯାଉଛି। Please justice for me. କଡ଼ ଛିଡ଼ିକି ହେଲା ଫୁଲ ଛିଡ଼ିବି। କଡ଼ ଛିଡ଼ିଲୁ ନା ଫୁଲ?
କଡ଼।
ସେ ନିଜେ ବି ଜାଣେନି ଯେ ଫୁଲ ସେ ଭାବୁଛି ଫୁଲ ତୋଳୁଛି, ତାର ଫୁଲ ରହିଯାଇଛି ଗଛର। ମିଞ୍ଜୁଆତି ନେଇକି ସେ ହାତରେ ପକେଇବ। नहीं हो पा रहा है, इधर से ले लेंगे, कोई बात नहीं। ଫୁଲ ନେବା ପାଇଁ ଆସେନି, ଆଜି ବୁଲିବା ପାଇଁ ଆସିଛି ବୋଲି ନେଉଛନ୍ତି ବୋଲି थोड़े बहुत हम ले लेते हैं, ये थोड़े ही है।
ଆବେ ଆମେ ଏଠାକୁ ଚାଲି ଆସିଲୁ ଫୁଲ ତୁଲତେ। ହଁ, ସେ ତା ତଳକୁ ଗଲା ନାଇଁ
ଚାଲ। ଆପଣ କି ଲୋକ?
ମର୍ଦା ଲୋକ।
ଏଇ ଯା ଶଳା, ଏରକ ଚୁର ଏରକ କାଙ୍ଗାଳି ବୋଲି ମୁଁ ଜାଣିଥିନେ ଆସିନଥାନ୍ତି। ଇଏ ସବୁ ଫୁଲ ନେଲା ନେଲା ଗଛ ସହ ନେଇକି ଯାଉଛି। ସେ ମୋ ସାଙ୍ଗରେ ବାଲେଶ୍ୱର ଯିବ କହୁଛି, ମୁଁ କାହିଁକି ନେଇକି ଯିବି ତାକୁ? କିସ କାର୍ଡ଼ ନେଇକି ଯିବି ତତେ? ର, ତୁ ଯେ ଯିବୁ ମୋ ସହିତ କହୁଛୁ, ପଇସାଟା ଦବୁ, ନେଇ ଚାଲିବି। ପଇସା ଦବୁ?
ମାତ୍ର 5ଟା।
ଦେ ତତେ ନେଇ କାର୍ଡ଼ ରଖିବି କି ସେ ଟ୍ରେନ୍ ଲାଇନ୍ରେ ଶୋଇଦେବି। Camera
action.
ମାନେ
ତାକୁ ଗଳି ରାସ୍ତା।
ଗୋଟେ ଇଣ୍ଟରେଷ୍ଟିଂର କଥା ଯେ ଏଇଠି ବର୍ତ୍ତମାନ ଆମେ ଫୁଲ ତୋଳିବା ପାଇଁ ସେ ଦେବୀ ଆଉ ଜଣେ ଛୁଆ ଗଲେ, କିନ୍ତୁ ଅଫସୋସର କଥା ଏଇଟା କି ତାଙ୍କ ଘରେ ଫୁଲ ଦଉନାହାନ୍ତି। ବୁଢ଼ୀ ହେଇଛି ବୋଧେ ନା କ'ଣ ଜାଗା। ବର୍ତ୍ତମାନ ଆମ ପୋଜିସନ୍ ବି ଟିକେ ଦେଖନ୍ତୁ। ଲୁକ୍, ବିଚ୍ ରାସ୍ତାରେ ଆମେ ଦି ଜଣ ଭିକ ମାଗୁଛୁ। ଜଗା ଟିକଲି ଲାଗିଲା ବେଳକୁ ବହୁତ ସୁନ୍ଦର ଲାଗୁଛନ୍ତି। ସେ ଜଗାରୁ ଜଗି ହେଇଯାଇଛି ସଖୀ। ଜଗା ହେଉଛି ପୁଂଲିଙ୍ଗ, ଜଗି ହେଉଛି ସ୍ତ୍ରୀଲିଙ୍ଗ। ଆଜି ଟିକେ ଅର୍ଦ୍ଧନାରୀ। ଏଇ ଯେ ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥିବ ରୁଦ୍ର ନାରାୟଣ। ଅଲ୍ଟିମେଟ୍ ଲେଭେଲର ମଜା।
ପାଦରେ ପାଦ ଛନ୍ଦା, ପ୍ରେମ ଗୋଟେ ବାଲ ଧନ୍ଦା।
ଆଉଥରେ, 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 ଜୋର ଜୋର କି କହ, ଜୋର କହ। ହଁ।
ପାଦରେ ପାଦ ଛନ୍ଦା, ପ୍ରେମ ଗୋଟେ ବାଲ ଧନ୍ଦା। ଆଉ ଗୋଟେ କିସ ଦେଇ?
ପାଦରେ ପାଦ ଛନ୍ଦା, ପ୍ରେମ ଗୋଟେ ବାଳ ଧନ୍ଦା।
ହଁ, ମନେ ପଡୁଛି। ପ୍ରେମିକା ବେଡ଼ିରେ ପ୍ରେମିକା ବନ୍ଧା, ଧୋକା ଖାଇଗଲେ ହୃଦୟ ବିନ୍ଧା, ହଁ, ଧରା ପଡ଼ିଗଲେ ଖାଇବୁ ଖୁନ୍ଦା।
ହଁ, କହିଲା କିସ, ପ୍ରେମ ପାଦରେ ପାଦ ଛନ୍ଦା, ପ୍ରେମ ଗୋଟେ ବାଳ ଧନ୍ଦା। ର, ସେଟା ଜୋର କହିଲେ ଶୁଭିବ ନା, ଲୋକ ରହିଲେ। ହେଁ, ନା, ମତେ କହ, ଯେତେବେଳେ ଭିଡ଼ିଓଟା ଅପଲୋଡ଼ ହବ ଲୋକ ତ ଦେଖିବେ ସେତେବେଳେ। ହଁ, କହ।
ପ୍ରେମିକା ବେଡ଼ିରେ ପ୍ରେମିକା ବନ୍ଧା, ଧୋକା ଖାଇଗଲେ ହୃଦୟ ବିନ୍ଧା, ହଁ, ଧରା ପଡ଼ିଗଲେ ଖାଇବୁ କନ୍ଦା।
ଫାଷ୍ଟରୁ, ଫାଷ୍ଟରୁ, ଫାଷ୍ଟରୁ।
ମୋ ନାଁ ଶଙ୍କୁନି, ଏକାନେ ବେଙ୍ଗ ସେକାନେ ବେଙ୍ଗ, ମଝିରେ ମୁଁ ନାଗ ସାପ।
ପଇସା ପାଇଁ ସମସ୍ତେ ମରୁଛନ୍ତି।
ଟଙ୍କା ହଜିଗଲା କାହାର?
ନା।
ଲୋକର ମଣିଷ ପରେ ନା ବୁଢୀ ମାନେ ବେନା,
ମୋର 2 ଟଙ୍କା ହଜିଗଲା ରେ, ମୁଁ କଣ କରିବି?
ଲାଇନ୍ ମାରିଦେବା ନାଇଁ ସାର୍। ନାଗିନ। ହାଇ ହ୍ୟାଣ୍ଡସମ୍, ଏ ମୋର ଭେଣୀ କୁଆଡ଼େ ଯାଉଛନ୍ତି ଆଜ୍ଞା? ଓହୋ, ହଁ, ଫାଇନାନ୍ସିଆଲ ଲୋକମାନେ ତ କଲେକ୍ସନ ଏତେ ସକାଳ ସକାଳ ନା। ଆଜି ଟିକେ ଛୁଟି ମିଳିଥିଲା ବୋଲି ଆମେ ଟିକେ ମର୍ଣ୍ଣିଂ ୱାକ୍ କରିତେ ଚାଲି ଆସିଲେ ଆଉ। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ।
ମିଛ ଋଣରେ ଅଟୋ ଯାଉଛି, ଝିଅଙ୍କୁ ଭୂତେଇ ଗାଣ୍ଡି ମାରୁଛି। ଶୋଇଛି।
ମଲା କୁକୁର।
ହାଇ ଗରମି କରା ଦେଖିବୁ।
ଜଗା ବେ।
ମୋ ସୁଇଟି ସଞ୍ଜ ନଈ ଯିବ ପଛୁଆଡ଼େ।
ବେ ଆଗବାଡ଼େ।
ମୁଁ ଦେଖି କଥା କହିପାରୁ।
ଚାନ୍ଦିନୀ ରାତି ଚମକେ ଛାତି।
ତୋ ଶାଶୁ ଘର ଫୁଲର ବାରିରେ ମୁଁ ଚାଲି ଯିବି ମଶାଣିକୁ ମୋର
ଟୋ ଟୋ
ଆମ୍ବୁଲାନ୍ସ
ମଶାଣି।
ସବୁ କାଁରି କୁକୁର ଏଇଠି। ଏ ଜଗା କୁକୁର ଘରକ। ବର୍ତ୍ତମାନ ଏବେ ଏଭରେଷ୍ଟ ପାହାଡ଼ ଚଢ଼ିବା ପାଇଁ ଯାଉଛୁ। ସିଏ ନାହିଁ, ସେ ଶୃଙ୍ଗରେ ପହଞ୍ଚି ଗଲେଣି ପୁରା ଉପର ଲେବୁଲରେ। ବର୍ତ୍ତମାନ ଆମେ ଚାଲିଛୁ। ଆଲେ ବାह ଭାଇ, ମୋବାଇଲ ଯଦି ମୋର ଏଠି ଗଳି ପଡ଼ିବ ଛିନ୍ ଛତର। ଆଉ ନା, ବେଶୀ ବାଟ ଯିବାନି। ନା ନା, ଡର କଥା ନୁହେଁ, ସେଠୁ ଖରା ହେଇଛି ଏକ ତ, ଲୋକ ଦେଖିନେ ଗାଳି ଦେବେ।
कहना कभी ना कि।
This is a good shot.
यहाँ कदम कदम पर लाखों हसीनाएं हैं, हम मगर ये दिल का तोहफा देने उसे आए हैं।
ସୋ ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜିକାର ବ୍ଲଗ୍ର କିଛି କଥା। ତ I hope you like it. So if you like, then like, share, subscribe and comment. So ରହୁଛୁ, ଟାଟା, ବାଏ ବାଏ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ ଦେଖା ହେବ। ମରିଗଲା ଆଉ ଜଣେ ସେଠି ରାସ୍ତାରୁ। ରହୁଛୁ।